ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ,
Office of the District Judge Sonepur ଆପଣଙ୍କ ପାଇଁ ନ୍ୟୁ ରିକ୍ରୁଟମେଣ୍ଟ ନେଇକି ଆସିଅଛି, ଯେଉଁଟାକି ଆପଣମାନଙ୍କର ପବ୍ଲିଶ ହେଉଛି 3 ନଭେମ୍ବର 2018ରୁ। ଆଉ ଆପଣମାନଙ୍କ ପାଇଁ କ'ଣ କ'ଣ ପୋଷ୍ଟ ରହୁଛି, ଆପଣମାନେ ଚେକ୍ କରିପାରୁଥିବେ। Junior clerk, copyist, junior typist ଆଉ ଷ୍ଟେନୋଗ୍ରାଫର ଭଳି ପୋଷ୍ଟ ରହୁଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ 9 ପୋଷ୍ଟ ରହୁଛି, ଯେଉଁଟାକି ଜୁନିୟର କ୍ଲର୍କ ପାଇଁ ରହୁଛି 6 ନମ୍ବର, ଜୁନିୟର ଟାଇପିଷ୍ଟ ପାଇଁ ରହୁଛି 2 ନମ୍ବର ଏବଂ ଷ୍ଟେନୋଗ୍ରାଫର ପାଇଁ 1 ନମ୍ବର ଅଫ୍ ପୋଷ୍ଟ ରହୁଛି। ଯଦି ଆପଣ ସାଲେରୀ ଷ୍ଟ୍ରକ୍ଚର କରିବେ, ଆପଣଙ୍କୁ ଲେଭେଲ୍ 4 ଗ୍ରେଡ଼୍ରେ ଆପଣମାନଙ୍କୁ 19,900ରୁ ଆପଣମାନଙ୍କୁ 63,200 ପର୍ଯ୍ୟନ୍ତ ଆପଣମାନଙ୍କ ସାଲେରୀ ଷ୍ଟ୍ରକ୍ଚର ରହୁଛି। ଯଦି ମୁଁ ଆପଣମାନଙ୍କୁ ଏଲିଜିବିଲିଟି କଣ୍ଡିସନ୍ କହିପାରିବି, ତ ଆପଣମାନଙ୍କ ପାଇଁ ଏଲିଜିବିଲିଟି କଣ୍ଡିସନ୍ ରହୁଛି +2 ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ସହିତ ଆପଣମାନେ କମ୍ପ୍ୟୁଟର, ଯେକୌଣସି କମ୍ପ୍ୟୁଟର ଆପ୍ଲିକେସନ୍ ବା PGDCA ଆପଣମାନେ କୋର୍ସ କରିଥିବେ। ତ ଆପଣମାନଙ୍କୁ ମୁଁ PDFଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତ ନିଶ୍ଚିତ ଭାବରେ ଆସିକି ଆପଣ ଚେକ୍ କରିପାରିବେ। ଆଉ ଆପଣମାନଙ୍କର ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବିଲିଟି କ'ଣ କ'ଣ ରହୁଛି, ଆପଣମାନେ ଆସିକି ଚେକ୍ କରିପାରିବେ। ଫି ଅଫ୍ the examination ରହୁଛି 100 ରୁପିଜ୍, ଯେଉଁଟାକି ଆପଣମାନଙ୍କୁ ଚାଲାଣ ରୂପେ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେମ୍ ଅଫ୍ the examination ରହୁଛି ଜୁନିୟର କ୍ଲର୍କ କପିଷ୍ଟ ପାଇଁ ରିଟେନ୍ ଏକ୍ଜାମ୍ ରହୁଛି, ତା ସହିତ କମ୍ପ୍ୟୁଟର ଟେଷ୍ଟ ଏବଂ ଭିଭା ଭଏସ୍ ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ବି ସେଭଳି ଭାବରେ ଆପଣଙ୍କର ସେମ୍ ପାଟର୍ନ ରହୁଛି ଏବଂ ଷ୍ଟେନୋଗ୍ରାଫର ପାଇଁ ବି ମଧ୍ୟ ଆପଣମାନଙ୍କର ସେମ୍ ପାଟର୍ନ ରହୁଛି। ତ PDFଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଆସିକି ଟୋଟାଲି ଭାବରେ ଆପଣ ଚେକ୍ କରିପାରିବେ କେଉଁ କେଉଁ ଏକ୍ଜାମ୍ ରହୁଛି, କେତେ ମାର୍କ ରହୁଛି ଆଉ କେତେ ଟାଇମ୍ ଦେଉଛି। ତ ନିଶ୍ଚିତ ଭାବରେ ଆପଣ ଆସିକି ଚେକ୍ ପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 26/11/2018, 5ଟା ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ରେଜିଷ୍ଟ୍ରେସନ୍ ପୋଷ୍ଟ ବା କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଜଜ୍ ସୋନପୁରକୁ ପଠାଇ ଦେବାକୁ ପଡ଼ିବ 5ଟା ଭିତରେ 26/11/2018 ତାରିଖ ପର୍ଯ୍ୟନ୍ତ। ଆଉ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆପଣମାନଙ୍କର ଦରକାର, ଏ ଟୋଟାଲି ଆପଣଙ୍କୁ ମେନସନ୍ କରାହେଇଛି। ଆପଣମାନେ ଭଲ ଭାବରେ ପଢ଼ିକି ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏହି ରହୁଛି ଫର୍ମ ଫିଲ୍ଅପ୍ଟିକୁ। ଫର୍ମ ଫିଲ୍ଅପ୍ଟି କରିକି ଆପଣ 26/11/2018 ଭିତରେ ଆପଣମାନେ ସେଣ୍ଡ କରିଦିଅନ୍ତୁ ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ନିକଟକୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ କରିଥିବେ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁମାନେ ଆପ୍ଲାଏ କରିବେ। ଆଉ ଯଦି ଆପଣ ଟୋଟାଲି ଏହାର ସିଲାବସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ଯଥାଶୀଘ୍ର ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟି ନେଇକି ଆସିବି, କିଭଳି ଭାବରେ ପ୍ରିପେୟାର କରିବେ। ତ ଆଜି ପାଇଁ ଏତିକି ଥିଲା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ରହୁଛି, thank you ଆଉ all the best for the exam.